Hi friends, Common Entrance Examination 2025, ଯେଉଁଟାକି NCERT ତରଫରୁ ଆପଣଙ୍କର ରହୁଛି, ଯେଉଁଟା ପ୍ରସ୍ପେକ୍ଟସ୍ ଆପଣଙ୍କୁ ଡିଟେଲ୍ସ ଜଣେଇବି। ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି ଆପଣଙ୍କର Integrated BA BEd 4 year, Integrated BSc BEd 4 year, Integrated MSc ED 6 year, Integrated BEd MEd 3 year, BEd 2 year, MEd 2 year, MA Education Technology 2 year। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟାକି ଆପଣଙ୍କର ଫୁଲ୍ ଡିଟେଲ୍ସ ଜଣେଇବି, କ'ଣ ଏହାର କ୍ୱାଲିଫିକେସନ୍, କୋଉଠିରେ କ'ଣ ରହିଛି, କେଉଁ କେଉଁ ଜାଗାରେ ଆପଣଙ୍କର ଏଜୁକେସନ୍ ସେଣ୍ଟର ସବୁ ଅଛି, ଓଡ଼ିଶାରେ ଅଛି କି ନାହିଁ, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି ଇଣ୍ଟିଗ୍ରେଟେଡ୍, ସେମାନେ ନିଶ୍ଚୟ ଦେଖନ୍ତୁ, ଯେଉଁଟାକି ରିଜନାଲ ବିଏଡ଼୍ ରହିବ ଆପଣଙ୍କର, ଅଲ୍ ଇଣ୍ଡିଆ ଆପଣଙ୍କର ସେଣ୍ଟର ରହିଛି ପଢ଼ିବା ପାଇଁ। ତ ଫାର୍ଷ୍ଟ ଦେଖିବା, ଯେଉଁଟାକି ଏହାର ରହିଛି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଟେଷ୍ଟ 2025 ପାଇଁ ରହୁଛି ପ୍ରସ୍ପେକ୍ଟସ୍, ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି। ଏଇଟା ଦେଖିପାରୁଥିବେ, NCERT Common Entrance Examination CEE 2025 ରହିବ। ତ ଏହାର ଆବେଦନ କେଉଁମାନେ କରିପାରିବେ ଆଉ କେଉଁ କେଉଁ ଆପଣଙ୍କର ରହୁଛି? ଫାର୍ଷ୍ଟ ରହିଲା institute education located at Ajmer first ରହିଲା। ଓଡ଼ିଶାରେ ଭୁବନେଶ୍ୱର ଅଛି, ଭୋପାଳ ଅଛି, ମହୀଶୂର ଅଛି, ଶିଲଂ ଅଛି ଏଣ୍ଡ ନେଲୋରରେ ଆପଣଙ୍କର ରହୁଛି। ଛଅଟି ଆପଣଙ୍କର ସେଣ୍ଟର ରହିବ ପଢ଼ିବା ପାଇଁ। ଆପଣ ଦେଖିପାରିବେ, ଫାର୍ଷ୍ଟ ରହିଲା Integrated BEd 4 year, BA BEd ରହିଲା, BSc BEd, MSc ED। ତ ଏଇଗୁଡ଼ାର ଆପଣ କ୍ୱାଲିଫିକେସନ୍ କ'ଣ ରହିବ? ଫାର୍ଷ୍ଟ ରହିଲା Integrated BA BEd 4 year, ଯେଉଁଟା ରହିବ ଆପଣଙ୍କର ହେଲା। ଏଠାରେ ରହୁଛି ସିଟ୍ ଆଭେଲେବଲ୍ ଆପଣଙ୍କର BA ବିଏଡ଼୍ରେ ଆପଣଙ୍କର ଭୁବନେଶ୍ୱରରେ 55ଟି, ମହୀଶୂରରେ ଆପଣଙ୍କର 55ଟି ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ଜଣେଇଦେବି, ଯେଉଁଟାକି ଫାର୍ଷ୍ଟ ସିଟ୍ ଆଭେଲେବଲ୍ କୋର୍ଟରେ କେତେ ଗୁଡ଼ିଏ ଅଛି, ଦେନ୍ ଆପଣଙ୍କର ଟୋଟାଲର କ'ଣ କ'ଣ କ୍ୱାଲିଫିକେସନ୍ ରହିବ କୋର୍ଟରେ, ସେଇଟା ମଧ୍ୟ ଜଣେଇବି। ତ ଏହା ଥିଲା ଆପଣଙ୍କର ସିଟ୍ ଆଭେଲେବଲ୍। BA ବିଏଡ଼୍ରେ ଆପଣଙ୍କର 55 ଭୁବନେଶ୍ୱର, 55 ମହୀଶୂରରେ ରହୁଛି। ସେଭଳିଆ Integrated BSc BEd 4 year ପାଇଁ ଆପଣଙ୍କର ସେଣ୍ଟରଟି ରହୁଛି, ସିଟ୍ ଆଭେଲେବଲ୍ ଭୁବନେଶ୍ୱର ଆଣ୍ଡ ମହୀଶୂରରେ ହିଁ ରହୁଛି। ନମ୍ବର ଅଫ୍ ସିଟ୍ 55 55 ରହୁଛି ଆପଣଙ୍କର ସିଟ୍। ବାୟୋଲୋଜିକାଲ ସାଇନ୍ସରେ ବି 55, ସେଇଭଳିଆ ମହୀଶୂରରେ ବି 55ଟି ଆପଣଙ୍କର ସିଟ୍ ରହୁଛି। ଇଣ୍ଟିଗ୍ରେଟେଡ୍ MSc ED 6 ଇୟର୍ରେ ଆପଣଙ୍କର ଓନ୍ଲି ଏଇଟା RI ମହୀଶୂରରେ ଆପଣଙ୍କର MSc ED ରହୁଛି, ଯେଉଁଟାକି ଫିଜିକ୍ସରେ 22, କେମିଷ୍ଟ୍ରିରେ 22, ଦେନ୍ ମ୍ୟାଥମେଟିକ୍ସରେ ଆପଣଙ୍କର 22ଟି ରହୁଛି। ସେଇଭଳିଆ Integrated BEd MEd 3 year ପାଇଁ ଆପଣଙ୍କର ଗୋଟେ ଜାଗାରେ RI ଭୋପାଳରେ ରହୁଛି, 55ଟି ସିଟ୍ ରହୁଛି। ସେଭଳିଆ ଆପଣଙ୍କର Bachelor of Education BEd 2 year ପାଇଁ ଆପଣଙ୍କର 2 ଇୟର୍ ଯେଉଁମାନେ କରିବେ, ତାଙ୍କ ପାଇଁ ସିଟ୍ ଆଭେଲେବଲ୍ ରହୁଛି RI Bhopal, mathematics science and ମ୍ୟାଥମେଟିକ୍ସରେ 55, social ସାଇନ୍ସରେ ଆପଣଙ୍କର 55 ରହୁଛି। ଆଜମେରରେ 55 ପ୍ଲସ୍ 55 ରହୁଛି, ଭୁବନେଶ୍ୱରରେ 55 ପ୍ଲସ୍ 55, RI ମହୀଶୂରରେ 27 ବାଇ 28, ଏଇଟା 28 ବାଇ 27 ରହୁଛି। ଦେନ୍ ଶିଲଂରେ ଆପଣଙ୍କର 28ଟି, ଦେନ୍ 27ଟି ଆପଣଙ୍କର ରହୁଛି। ଏଇ ଜାଗାରେ ଆପଣ ଦେଖିପାରିବେ, ଦୁଇ, ଚାରି, ପାଞ୍ଚ ଜାଗାରେ ଅଛି ଆପଣଙ୍କର ବିଏଡ଼୍ 2 ଇୟର୍ ପାଇଁ। MEd 2 year ପାଇଁ RI ଆଜମେରରେ 55ଟି, RI ଭୁବନେଶ୍ୱରରେ 55ଟି, ଭୋପାଳରେ 55, RI ମହୀଶୂରରେ ଆପଣଙ୍କର 55ଟି ରହୁଛି। ସେଭଳିଆ MA 2 year ପାଇଁ ଏଜୁକେସନ୍ ଟେକ୍ନୋଲୋଜି ପାଇଁ ଆପଣଙ୍କର ନେଲୋରରେ ରହୁଛି RI, 55ଟି ସିଟ୍ ରହୁଛି। ଏଲିଜିବଲ୍ ଫର୍ ଡିଫରେଣ୍ଟ ପ୍ରୋଗ୍ରାମ ପାଇଁ ଏବେ ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। Integrated BA BEd 4 year ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ସେମାନେ must be +2 pass out କରିଥିବେ, ଯେଉଁଟାକି ହାୟର ସେକେଣ୍ଡାରୀ ଆପଣଙ୍କର 50% ମାର୍କ ଦରକାର, ଆର୍ଟ୍ସ ଷ୍ଟ୍ରିମ୍ ୱିଥ୍ ଦରକାର। ସେଇଭଳିଆ ରିଲାକ୍ସେସନ୍ SC ST ପାଇଁ ଆପଣଙ୍କର 5%ର ରିଲାକ୍ସେସନ୍ ରହୁଛି। ଯେଉଁମାନେ 45 ରହିବ, ସେମାନେ ମଧ୍ୟ ଆବେଦନ କରିପାରିବେ BA BEd 4 year। ତ ଏଇଟା ରହିଲା ଆପଣଙ୍କ +2 ପାସ୍ ଆଉଟ୍ ଯେଉଁମାନେ କରିଛନ୍ତି 50%, ଦେନ୍ ST SCର 45 ରହୁଛି, ତ ଆବେଦନ କରିପାରିବେ +2 ପିଲା ବି। ସେଭଳିଆ Integrated BSc BEd 4 year ପାଇଁ ଆପଣଙ୍କର candidate +2 pass out plus physics science group must be with physics, chemistry and math PCM ରହିବା ଦରକାର। CBZ PCM ରହୁଛି ତ ଆବେଦନ କରିପାରିବେ। Candidate must be +2 pass, ସେଭଳିଆ 50% ମାର୍କ ଜେନେରାଲ OBC ପାଇଁ, ସେଭଳିଆ SC ST ପାଇଁ 45 ଥିଲେ ବି ଆପଣ ଆବେଦନ କରିପାରିବେ। 5 ବର୍ଷର ରିଲାକ୍ସେସନ୍ ମଧ୍ୟ ରହୁଛି। ସେଭଳିଆ ଇଣ୍ଟିଗ୍ରେଟେଡ୍ MSc ED qualification ଦେଖିବା, ଯେଉଁଟାକି candidates admission to MSc ED physics, chemistry, mathematics must be pass କରିଥିବା ଦରକାର PCM।
ସେଭଳିଆ ଷ୍ଟାଟିଷ୍ଟିକ୍ ଆଟ୍ +2 ଲେଭେଲ୍, ଏଟା ବି ଆପଣଙ୍କର +2 ରହିବ, 50%, 45 ଆପଣଙ୍କର SC ST ରହୁଛି। B.Ed 2 year ପାଇଁ ଆପଣଙ୍କର କ୍ୟାଣ୍ଡିଡେଟ୍ 50% ମାର୍କ ଦରକାର ବ୍ୟାଚଲର ଡିଗ୍ରୀରେ। ଇନ୍ ମାଷ୍ଟର ଡିଗ୍ରୀରେ ବି ଆପଣଙ୍କର ଦେନ୍ ହ୍ୟୁମାନିଟିରେ Bachelor of Engineering Technology, Special Science and Mathematics with 55% ଦରକାର। ସେଭଳି SC ST ପାଇଁ 45% ଦରକାର। ତ ଏ ଥିଲା ଆପଣଙ୍କର ଯେଉଁଟାକି B.Ed ପାଇଁ ବ୍ୟାଚଲର ଡିଗ୍ରୀ ଦରକାର। M.Ed ପାଇଁ ଆପଣଙ୍କର M.Ed programme ପାଇଁ ଆପଣ B.Ed, BA B.Ed, BSc, BLED ଯେଉଁମାନେ କରିଛନ୍ତି, ସେମାନେ ଆବେଦନ କରିପାରିବେ M.Ed 2 year ପାଇଁ। ଦେନ୍ ଇଣ୍ଟିଗ୍ରେଟେଡ୍ B.Ed M.Ed 3 year ପାଇଁ ଆପଣଙ୍କର ଏଇଟା ଏକ graduate degree science, social science ଆପଣଙ୍କର ଦରକାର, 55%, ରିଲାକ୍ସେସନ୍ 5 ବର୍ଷ SC ST ପାଇଁ ରହୁଛି। MA ପାଇଁ ଏଜୁକେସନ୍ ଟେକ୍ନୋଲୋଜି ଗ୍ରାଜୁଏସନ୍ କରିଥିବା ଦରକାର, ଯେଉଁଟାକି 50% ମାର୍କ, ଦେନ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି 5% SC ST ପାଇଁ। ଏହା ଥିଲା ଆପଣଙ୍କର କ୍ୱାଲିଫିକେସନ୍ +2ର ଗ୍ରାଜୁଏସନ୍ ଦେଇକି ଅଛି। ଆପଣ ଯେଉଁମାନେ ଆବେଦନ କରିବେ, ଭଲ କିନା ଦେଖିକି ଆବେଦନ କରନ୍ତୁ। ତ ସେକେଣ୍ଡ ରହିଲା ଆପଣଙ୍କର ରିକ୍ୱାରମେଣ୍ଟ, ଯେଉଁଟା candidate possess and following document, ଯେମିତିକି ଆପଣଙ୍କର ରହୁଛି ଆଜମେର B.Ed ପାଇଁ ଆପଣଙ୍କର ଜଣେଇଲି କେଉଁ କେଉଁଠି କେତେ ଭେକେନ୍ସି ଗୁଡ଼ିଏ ରହିଛି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେନ୍ ସେକେଣ୍ଡ ରହିଲା ଆପ୍ଲିକେସନ୍ ଫି। ଆପଣଙ୍କର ଫାର୍ଷ୍ଟ ଆପ୍ଲିକେସନ୍ ଫି ରହୁଛି ଫର୍ ଜେନେରାଲ OBC candidate ମାନଙ୍କ ପାଇଁ 1400 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ଫର୍ SC ST ପାଇଁ 800 ରହୁଛି, ଫର୍ ପର୍ସନାଲ ଡିସାବିଲିଟି ପାଇଁ 800, ଫର୍ EWS candidate ମାନଙ୍କ ପାଇଁ 800 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଯେଉଁଟାକି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ। Qualifying examination mark different program ପାଇଁ ଆପଣ ଦେଖିପାରିବେ, ଯେଉଁଟାକି କହିଲେ ନେମ୍ ଅଫ୍ the programme କ'ଣ ରହୁଛି। BA B.Ed ପାଇଁ +2 ଦରକାର, ମାର୍କ କ'ଣ ଦରକାର, ଅଲ୍ ସବଜେକ୍ଟ ରହିଛି। ସେଇଭଳିଆ ଇଣ୍ଟିଗ୍ରେଟେଡ୍ B.Ed ଆପଣ ଫୁଲ୍ ଡିଟେଲ୍ସ ଦେଖିଦେବେ, ଯେଉଁଟାକି କ୍ୱାଲିଫାଇଂ ଏକ୍ଜାମିନେସନ୍ ମାର୍କ ପାଇଁ ଡିଫରେଣ୍ଟ ପ୍ରୋଗ୍ରାମ ଆପଣଙ୍କର ରହୁଛି। ଦେନ୍ ସିଲାବସ୍ ଏଣ୍ଟ୍ରାନ୍ସ ଆପଣଙ୍କର ଦିଆଯାଇଛି। ମୋଡ୍ ଅଫ୍ CE ଯେଉଁଟା ରହିବ, କମନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। CE 2025 ପାଟର୍ନ ଆପଣ ଦେଖିପାରିବେ, ଡିଟେଲ୍ସ ଦିଆଯାଇଛି। ଲାଙ୍ଗୁଏଜ ପ୍ରିଫରେନ୍ସ 20ଟା କ୍ୱେଶ୍ଚନ୍ ରହିବ। ସେଭଳି ଟିଚିଂ ଆପ୍ଟିଟ୍ୟୁଡର 30 କ୍ୱେଶ୍ଚନ୍ ରହିବ, ରିଜନିଂ ଆବିଲିଟିରେ 30ଟା କ୍ୱେଶ୍ଚନ୍ ରହିବ। ମିଡ଼ିୟମ୍ ଅଫ୍ ଟେକ୍ସଟ ବୁକଲେଟ୍ ଆପଣଙ୍କର ଇଂଲିଶ ଆଣ୍ଡ ହିନ୍ଦୀ ରହିବ। ନମ୍ବର ଅଫ୍ ଟାଇମ୍ 80 ମିନିଟ୍ ଟାଇମ୍ ଦିଆଯାଇଛି। Test time, number of test item ରହିବ 80, ଟାଇମ୍ ଡ୍ୟୁରେସନ୍ 120 ମିନିଟ୍ର ଆପଣଙ୍କର ରହିବ। Correct answer will be carry 2 mark ରହୁଛି। ଦେନ୍ ମାଇନସ୍ ମାର୍କିଂ ରହୁଛି 0.5 ଆପଣଙ୍କର ମାଇନସ୍ ମାର୍କିଂ ରହିବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଫାର୍ଷ୍ଟ ରହିବ ଅହମଦାବାଦ, ଆଜମେର, ଫାର୍ଷ୍ଟ ରହିଲା ବ୍ରହ୍ମପୁର, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ରହୁଛି, ଭୋପାଳ, ଭୁବନେଶ୍ୱର ଓଡ଼ିଶାରେ ରହୁଛି, ଚଣ୍ଡିଗଡ଼, ଚେନ୍ନାଇ, କଟକ ଓଡ଼ିଶାରେ ରହୁଛି, ଦେହରାଦୁନ, ଦିଲ୍ଲୀ, ଏର୍ନାକୁଲମ, ଗ୍ୟାଙ୍ଗଟକ, ଗୁଆହାଟୀ, ହାଇଦ୍ରାବାଦ, ଜୟପୁର, ଜାମ୍ମୁ। ସେଇଭଳି ଆପଣଙ୍କର ଡିଟେଲ୍ସ ରହୁଛି, ଏଇଟା ଆପଣଙ୍କର ଦେଖିପାରିବେ, ଯେଉଁଟା ଆପଣଙ୍କ ପାଖେ ଏକ୍ଜାମ ସେଣ୍ଟର ହେବ। ଦେନ୍ କୋଲକାତା, ଲେ, ଲକ୍ଷ୍ନୌ, ମୁମ୍ବାଇ, ମୈସୂର, ପାଞ୍ଚି, ପାଟନା, ରାଞ୍ଚି, ପ୍ରୟାଗରାଜ, ଆଲାହାବାଦ ଯେଉଁଟା ରହୁଛି ଆପଣଙ୍କର, ରାୟପୁର, ସମ୍ବଲପୁର ଓଡ଼ିଶାରେ ମଧ୍ୟ ଅଛି, ସିମଲା, ସିଲଚର ଆପଣଙ୍କର ସେଇଭଳିଆ ପୁରା ଡିଟେଲ୍ସ ଅଲ୍ ଇଣ୍ଡିଆରେ ଆପଣଙ୍କର ଏକ୍ଜାମ ସେଣ୍ଟର ରହୁଛି। ତ ଯେଉଁଟା ଆପଣଙ୍କର ପାଖେ ଏକ୍ଜାମ ସେଣ୍ଟର ରହୁଛି, ସେଇଟାରେ ଆପଣ ଚୁଜ୍ କରିକି ଦେଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଅନଲାଇନ୍ ଡେଟ୍ଟି ରହୁଛି 29 ଜୁନ୍ 2026ରୁ। ଏଇଟା ଆପଣଙ୍କର ଡେଟ୍ ଅଫ୍ CE 2025 ରହୁଛି, ସଣ୍ଡେ ଷ୍ଟାର୍ଟ ହେଇଛି। ଏଇଟା ଆପଣଙ୍କର ଏକ୍ଜାମ ରହୁଛି ସଣ୍ଡେକୁ, ଡେଟ୍ ଅଫ୍ CE। ଦେନ୍ ସେଇଭଳିଆ ଡେଟ୍ ଅଫ୍ ଅନଲାଇନ୍ ଆଡ଼ମିସନ୍ ଆପଣଙ୍କର ଅନଲାଇନ୍ 29 ମେ 2025ରୁ 17 ଜୁନ୍ 2025 ଯାଏ ଆପଣଙ୍କର ରହିବ। ଅନଲାଇନ୍ଟି ଆବେଦନ ହେବ 29 ମେ 2025ରୁ 17 ଜୁନ୍ 2024। ଆଉ ଏକ୍ଜାମଟି ଅଛି ଆପଣଙ୍କର 29 ଜୁନ୍ 25ରେ ଆପଣଙ୍କର ଏକ୍ଜାମଟି ରହୁଛି। ତ ଏହା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍। ଆପଣଙ୍କର ଯେଉଁମାନେ କରି କିଛି ରହୁଛି, ଆପଣଙ୍କର ଡିଟେଲ୍ସ ବୁଝିବାର ଅଛି, ତାଙ୍କ ପାଇଁ ଡିଟେଲ୍ସ RI regional ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କର ଯେଉଁ ରିଜନାଲ ୱେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଫୁଲ୍ ଡିଟେଲ୍ସ ଆପଣ ଦିଆଯାଇଛି। ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ବି ଦେଇଛି, ମେଲ୍ ID ବି ଦେଇଛି। ଆପଣଙ୍କ କିଛି ବି କରେ କିଛି ବି ଡାଉଟ୍ ରହୁଛି, ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। ତ ଏହା ଥିଲା ରିଜନାଲ B.Ed M.Ed ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଭଲ ସୁଯୋଗଟି ରହୁଛି। କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ ମଧ୍ୟ ରହୁଛି ଆପଣଙ୍କର। ସେ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଲା, ଫି କ'ଣ ରହିଲା, ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରନ୍ତି, ଯେଉଁଟା ନୂଆ ନୂଆ PDF provide କରୁଥାଏ।